କାଲିଠୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଲାଣି। ଲକ୍ଷ୍ମୀ ପୂଜା ଏମିତି 8 ଦିନ ଧରି ଚାଲିବ। ଏଇଠି ରୁଦ୍ର ଭାଇ ସବୁ ବର୍ଷ ଲକ୍ଷ୍ମୀ ପୂଜା କରନ୍ତି, ଆମକୁ ବି ଡାକନ୍ତି। ତେଣୁ ମୁଁ ଆଜି ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଏଠିକି ଆସି ପହଞ୍ଚିଛି। ମା ଲକ୍ଷ୍ମୀ ସମସ୍ତଙ୍କୁ ଧନ ଧାନ୍ୟରେ ଏବଂ ସମୃଦ୍ଧ କରିକି ସମସ୍ତଙ୍କୁ ଭଲରେ ରଖନ୍ତୁ। ଓଡ଼ିଶାବାସୀ ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ରୁଦ୍ର ଭାଇଙ୍କର ବହୁତ ମଙ୍ଗଳ ହବ ଆଉ ଉତ୍ତରୋତ୍ତର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ମା ଲକ୍ଷ୍ମୀ।
ମ୍ୟାମ୍, ଜୟ ଓଡ଼ିଶା ତରଫରୁ ଲକ୍ଷ୍ମୀ ପୂଜା ଆୟୋଜନ ହେଉଛି, ଆପଣ ଇନଭାଇଟେଡ୍ ଅଛନ୍ତି, କ'ଣ କହିବେ ସେମାନଙ୍କୁ?
ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଯାହା ହଉ ମୋତେ ଭାଇ ପ୍ରତିବର୍ଷ ଖୋଜନ୍ତି, ଏ ବର୍ଷ ବି ଖୋଜିଛନ୍ତି। ମୁଁ ତାଙ୍କୁ ବିପୁଳ ମାତ୍ରାରେ ଶୁଭେଚ୍ଛା ଜଣାଉଛି। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗକୁ ଆଗକୁ ସିଏ ବଢ଼ନ୍ତୁ। ଏମିତି ଜୟ ଓଡ଼ିଶା ବର୍ଷ ବର୍ଷ ଧରି ଏଇ ପ୍ରିୟା ହୋଟେଲ ପାଖରେ ପୂଜା କରି ଆସୁଛି, କରି ଆସୁଥିବ ଏବଂ କରୁଥିବ।
ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ଆମ ଓଡ଼ିଆବାସୀଙ୍କ ଆମ ଠାକୁର ଶ୍ରୀ ଜଗନ୍ନାଥ, ତ ମା ଲକ୍ଷ୍ମୀ ହେଉଛନ୍ତି ଆମର ମା। ଶ୍ରୀମନ୍ଦିରର ମାନେ ସେ ବିଜେ କରିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ସୋ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛେ। ଏମିତି ସବୁ ବର୍ଷ ଯେତେ ମାନେ ପାଗ ଯେମିତି ବି ହଉ, କିନ୍ତୁ ମା ଲକ୍ଷ୍ମୀଙ୍କର ଆରାଧନା, ମା ଲକ୍ଷ୍ମୀଙ୍କର ସ୍ୱାଗତ ଯେମିତି ହେବାର ସେମିତି ହିଁ ହେବ। ଆପଣ ଦେଖିପାରୁଥିବେ ଲୋକମାନେ କେତେ ଆନନ୍ଦ ଉଲ୍ଲାସରେ ଏଇଠି ଅଛନ୍ତି। ତ ଯେମିତି ଆମର କୁହନ୍ତି କି ଯେଉଁ ଜାଗାରେ ଯେଉଁଠି ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିଥାନ୍ତି, ସେଠି ସବୁ ଦେବାଦେବୀ ପ୍ରସନ୍ନ। ତ ଏମିତି ମାଙ୍କର କୃପା ଦୃଷ୍ଟି ଆମ ରାଜ୍ୟ ଉପରେ, ଆମ ଦେଶ ଉପରେ ଥାଉ, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ। ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ବହୁତ ଭଲ ସମୟରେ ଆପଣମାନେ ଆସିଛନ୍ତି। ଏଠି ଦେଖିପାରୁଥିବେ ଏବେ ମାଙ୍କର ଆଳତି ହେଇଛି, ତ ମାଙ୍କ ଆଶୀର୍ବାଦ ଆମ ଉପରେ ସବୁ ବର୍ଷି ଯାଇଛି ଏବେ। ଆଉ ଆମେ ପୁଷ୍ପାଞ୍ଜଳି ଦେଇକି ମାଙ୍କର ଅଭ୍ୟର୍ଥନା କରୁଛେ। ତ ଏମିତି ମା ଶୁଭ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ଗଜଲକ୍ଷ୍ମୀ ପୂଜା ଆମର ବର୍ତ୍ତମାନ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାଟା ଖାରବେଳ ନଗରରେ ହେଉଛି, ଏଇଟା ବର୍ତ୍ତମାନ ଆମେ ଜୟ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆମେ ଏଠାରେ କରୁଛୁ, ରୁଦ୍ର ସାମନ୍ତରାୟ ଏବଂ ଆଉ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘର। ଏଇ ପୂଜା ଆମେ ଆଜି ଆସି 31 ବର୍ଷରେ ପଦାର୍ପଣ କରିଛୁ। ଆମର ଏଇ ପୂଜାର ଗୋଟେ ନିଆରା ଢଙ୍ଗ ହେଉଛି, ଆମେ ପ୍ରତିବର୍ଷ କିଛି ନୂଆ ଢଙ୍ଗରେ ପୂଜାଟାକୁ ଆମେ ସେଲିବ୍ରେସନ୍ କରିଥାଉ। ଯେମିତିକି ଏ ବର୍ଷ ଆପଣମାନେ ଦେଖୁଥିବେ, ଟୋଟାଲ ପୂଜାରେ ସବୁ ଆମର ପଟ୍ଟଚିତ୍ର ଉପରେ ଆମେ ଆଧାରିତ କରିକି ଗୋଟେ ଥିମ୍ ନେଇକି ଆମେ ଏଇଟା କରିଛୁ। ମାଆଙ୍କର ଶାଢ଼ୀଠୁ ନେଇକି, ମାଆଙ୍କର ତୋରଣଠୁ ନେଇକି ଏବଂ ଭିତରେ ସାଜସଜ୍ଜା ସବୁଥିରେ କିଛି ଆପଣ ପାଇବେ, ପଟ୍ଟଚିତ୍ରର ଛାପ ପାଇବେ। ତେଣୁ ଏଇଟା ହେଉଛି ଆଜିର ବିଶେଷତ୍ୱ। ତା ସହିତ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଥିମ୍ ନେଇକି ଆମେ ଗୋଟେ ଫେଲିସିଏସନ୍ କରୁଛୁ ବିଭିନ୍ନ ବର୍ଗର ଲୋକଙ୍କୁ। ଯେମିତି ଗୋଟେ ଦିନ ଅଛି ହେଲ୍ଥ ଡେ, ଯେଉଁଦ୍ୱାରା ଆମେ ଡକ୍ଟରମାନଙ୍କୁ ଫେଲିସିଏଟ୍ କରିବୁ। ଗୋଟେ ଦିନ ଅଛି ସୋସିଆଲ ୱାର୍କର ଡେ, ଗୋଟେ ଦିନ ଅଛି ମିଡ଼ିଆ ଡେ, ଗୋଟେ ଦିନ ଅଛି ଆର୍ଟିଷ୍ଟ ଡେ, ଗୋଟେ ଦିନ ଅଛି ଓମେନ୍ସ ଡେ, ଗୋଟେ ଦିନ ଅଛି ଏଣ୍ଟରପ୍ରନର ଡେ। ସୋ ଏମିତି ବିଭିନ୍ନ ଦିନ ଅଛି। ସେଇ ଦିନରେ ଆମେ ବିଭିନ୍ନ ଲୋକଙ୍କୁ ନେଇ ସେଠାରେ ସମ୍ମାନିତ କରିବୁ।
ସାର୍, ଜୟ ଓଡ଼ିଶା ତରଫରୁ ଏତେ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ଆପଣ କହିଲେ ବିଗତ ଦିନରେ ଆଗକୁ ହେବାକୁ ଯାଉଛି, ତା ପ୍ରତି କ'ଣ ଧାରଣା ରହିଛି?
ତା ଭିତରେ ଧାରଣା ମାନେ ଆମେ ଚାହୁଁଛୁ ସମାଜର ଯେତେକ ବର୍ଗର ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ ବର୍ଗରେ କାମ କରୁଛନ୍ତି, ସମାଜ ପାଇଁ ସେବା ଦେଉଛନ୍ତି, ସେବା ପାଇଁ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଆମେ ସମସ୍ତେ ଜାଣିପାରୁନାହିଁ। ଆମେ ସେଇଭଳି ପ୍ରତିଭାମାନଙ୍କୁ ଆମେ ବାହାର କରିକି ତାଙ୍କୁ ଏଇ ମଞ୍ଚରେ ସମ୍ମାନିତ କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ।